ଗଞ୍ଜାମ ଜିଲ୍ଲା ଖଲିକୋଟ କମଳାପଦର ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ହୁତୁ ହୁତୁ ହୋଇ ଜଳିଗଲା 10 ବଖରା ଘର। ଘରେ ଶୋଇଥିବା ବେଳେ ଭୋର ସମୟରେ ନିଆଁ ଲାଗି ତିନି ପରିବାର 10 ବଖରା ଘର ଭସ୍ମୀଭୂତ। ବର୍ତ୍ତିଗଲା ଲୋକଙ୍କର ଜୀବନ। ଅଗ୍ନିଶମ ବାହିନୀ ଆସି ନିଆଁକୁ କଲା ଆୟତ୍ତ। ସମ୍ବଲପୁରରେ ମୋ ବସ୍ ଚଳାଚଳ ବନ୍ଦ। ଗାଇଡ୍ମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଗଡୁନି ମୋ ବସ୍। ଟିକେଟ୍ କାଟିବା ଦାୟିତ୍ୱରେ ଥିବା ଗାଇଡ୍ମାନଙ୍କୁ ହଇରାଣ କରିବାର ଅଭିଯୋଗରେ ଚାଲିଛି ଆନ୍ଦୋଳନ। ଅଇଁଠାପାଲି ବସ୍ ଟର୍ମିନାଲରେ ଧାରଣା, ଯାତ୍ରୀ ହନ୍ତସନ୍ତ। ଆଜି ଶିମିଳିପାଳ କୋର୍ ଏରିଆରେ ଛଡ଼ାଯିବ ମହାରାଷ୍ଟ୍ର ତଡ଼ୋବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିବା ବାଘୁଣୀ। ଗତକାଲି ବାଘୁଣୀକୁ ଧରି ଶିମିଳିପାଳ ପହଞ୍ଚିଥିଲା ବନ ବିଭାଗର ଟିମ୍। ମହାବଳ ବାଘବଂଶ ବିସ୍ତାର ଦିଗରେ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ଆଉ ଏକ ବାଘୁଣୀ ଆଣିବାର ଯୋଜନା। ବାତ୍ୟା ଦାନା ଦାଉ ସାଧିବା ପରେ ଏବେ ବନ୍ୟାର ଚିନ୍ତା। ଭଦ୍ରକ ବାସୁଦେବପୁର ଅଞ୍ଚଳକୁ ଘାରିଛି ବନ୍ୟା ଭୟ। ଉପରମୁଣ୍ଡରୁ ଆସିଲା ପାଣି, ଫୁଲିଲା କାଂସବାଂଶ ନଦୀ। ଚାଷ ଜମି ପରେ ଗାଁରେ ପଶିଲା ବନ୍ୟା ଜଳ। 2 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ସବୁ ବିଭାଗକୁ ରହିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ପୂର୍ବରୁ ଫଳକ ଭାଙ୍ଗିଲେ ବିଜେଡି ବ୍ଲକ ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ସଦସ୍ୟ। ପୋଲିସ ଉପସ୍ଥିତିରେ ପାଲଲହଡ଼ାରେ ଘଟିଥିବା ଫଳକ ଭଙ୍ଗାକୁ ନେଇ ତେଜିଛି ରାଜନୀତି। ଫଳକରେ ନାଁ ନଥିବାରୁ ରାଗ ଗରଗର ବିଜେଡି ବ୍ଲକ ଅଧ୍ୟକ୍ଷ। ଅଭାବ ଅନଟନ ଆଗରେ ହାର ମାନିଲାନି ପ୍ରତିଭା। ଦ୍ୱାଦଶ ଶ୍ରେଣୀରେ ଫେଲ୍ ହେବା ପରେ ପାଠ ଛାଡ଼ି ସୁରତ ଯାଇ ହୋଇଥିଲେ ଦିନ ମଜୁରିଆ। ହେଲେ କଠିନ ପରିଶ୍ରମ କରି ପାଠ ପଢ଼ି ସିଭିଲ ସର୍ଭିସରେ ହେଲେ କାର୍ଯ୍ୟ। ଦେଖିବା ହିନ୍ଦୀ ଫିଲ୍ମ 12th fail ଭଳି ଓଡ଼ିଶା ଗଞ୍ଜାମର ବିଷ୍ଣୁ ନାୟକର କାହାଣୀ। ଦୀପାବଳି ଆସିଲେ ଚଳଚଞ୍ଚଳ ହୋଇଉଠେ ଗଞ୍ଜାମ ବେଲଗୁଣ୍ଠାର ସାରିଆପଲ୍ଲୀ ଗାଁ। କାଉଁରିଆ କାଠି ପ୍ରସ୍ତୁତିରେ ଲାଗି ପଡ଼ନ୍ତି କାଉଁରିଆ ଚାଷୀ। ଦୀପାବଳିରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ବ୍ୟବହାର ହୁଏ କାଉଁରିଆ କାଠି। କେମିତି ହୁଏ ନଳିତା ଚାଷରୁ କାଉଁରିଆ କାଠି ପ୍ରସ୍ତୁତି, ଦେଖିବା ରିପୋର୍ଟ।